ନମସ୍କାର, ଷ୍ଟୋରି ଟନିକ୍ର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଷ୍ଟୋରି ଟେଲର ପ୍ରାଚୀ ତାରା। ଆଜି ଏହି ଅଧ୍ୟାୟରେ ଆମ ସହିତ ଅଛନ୍ତି ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଆମମାନଙ୍କର ପ୍ରିୟ କବି ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ। ଓଡ଼ିଶାର ଘରେ ଘରେ ପରିଚିତ ଲୋକପ୍ରିୟ ଶିଶୁ ପତ୍ରିକା ଶିଶୁ ଲେଖାର ପୁନଃ ପ୍ରକାଶନ ଏବଂ ପୁନଃ ପ୍ରଚଳନ ପାଇଁ ଆଗେଇ ଆସିଛନ୍ତି ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ। ଆଜି ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ଜାଣିବା, ପିଲାର ମାନସିକ ବିକାଶ ପାଇଁ ପାଠ୍ୟପୁସ୍ତକ କ'ଣ ଯଥେଷ୍ଟ, ଗପ କେତେ ଜରୁରୀ, ଆଉ ତାର ମାନସିକ ଏବଂ ବୌଦ୍ଧିକ ବିକାଶ ପାଇଁ ଆଉ କ'ଣ ସବୁ ଦରକାର। ଆସନ୍ତୁ ତେବେ ଜାଣିବା। ମୁଁ ସ୍ୱାଗତ କରୁଛି, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ। ସାର୍, ନମସ୍କାର।
ନମସ୍କାର।
ସାର୍, ଆମର ଦର୍ଶକମାନେ ଜାଣିବାକୁ ଚାହିଁବେ ଯେ ପିଲାର ମାନସିକ ବିକାଶ ଏବଂ ବୌଦ୍ଧିକ ବିକାଶ ପାଇଁ ଗପର ଆବଶ୍ୟକତା କ'ଣ ଅଛି, କେତେ ଅଛି?
ହଁ, ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ କଲେ, ପାଠ ବହିରେ ଅନେକ ତଥ୍ୟ ଆହରଣ କରେ ପିଲା, ଯଥା ଏକରେ ଏକ ମିଶାଇଲେ ଦୁଇ ହୁଏ। କିନ୍ତୁ ସେତିକି ଜ୍ଞାନ, ସେତିକି ତଥ୍ୟ ମଣିଷର ବଞ୍ଚିବା ପାଇଁ ଯଥେଷ୍ଟ ନୁହେଁ। ବେଳେବେଳେ କଥା ବାହାରେ ଆହୁରି ଅନେକ ଲତା ଥାଏ, ପାଠ ବାହାରେ ଆହୁରି ଅନେକ କଥା ଥାଏ ଯେଉଁଟାକି ଜୀବନ ପାଇଁ ଜରୁରୀ। ସେଗୁଡ଼ିକ ସବୁ ଜିନିଷ ପାଠ ବହିରେ ନଥାଏ। ଅନେକ କଥା ଆମେ ଗଳ୍ପ ଛଳରେ ପିଲାଙ୍କୁ ଉପଦେଶ ଦେଇଥାଉ। ଆଗେ ଯେତେବେଳେ ଆମେମାନେ ଛୋଟ ଥିଲୁ, ସେତେବେଳେ ଘରେ ଘରେ ଆଈ ମା' ମାନେ ଥିଲେ, ଜେଜେବାପା ମାନେ ଥିଲେ। ସେମାନେ ଅନେକ ଗପ ମଧ୍ୟ ପିଲାମାନଙ୍କୁ ଶୁଣାଉଥିଲେ। ସେ ଗପ ଭିତରେ ମହାପୁରୁଷଙ୍କ ଜୀବନୀ ଥିଲା, ପୌରାଣିକ କାହାଣୀ ଥିଲା, ପରୀ କାହାଣୀ ଥିଲା, ବିଭିନ୍ନ ରାଜା ରାଣୀ କାହାଣୀ ବିଭିନ୍ନ ପ୍ରକାର ଥିଲା। ସେସବୁ ଭିତରେ ଏକରେ ଏକ ମିଶାଇଲେ ଦୁଇ ହୁଏ ନୁହେଁ, ଏକରେ ଏକ ମିଶାଇଲେ ଏକାଧିକ ହୁଏ। ସେ ଏକାଧିକଟା ଏକ ଦୁଇରୁ ଆରମ୍ଭ କରି 200 ପର୍ଯ୍ୟନ୍ତ ଲମ୍ବିପାରେ। ବହୁତ କଥା ଇମାଜିନେସନଟାକୁ ଯେତେ ଷ୍ଟ୍ରେଚ୍ କରାଯାଇପାରିବ, ସେତେ ଷ୍ଟ୍ରେଚ୍ ହେଇପାରିବ। ପିଲାର ଇମାଜିନେସନଟା ମାନେ ବେଳେବେଳେ ଏମିତି ହୁଏ, ଆଈ ମା କୋଳରେ ଗପ ଶୁଣୁ ଶୁଣୁ ପିଲା ଶୋଇଯାଏ ଏବଂ ସେ ଶୋଉ ଶୋଉ ଅନେକ ସ୍ୱପ୍ନ ଦେଖେ। ସେ ସ୍ୱପ୍ନ ତାକୁ ବଡ଼ ହେବା ପାଇଁ ଅନେକ ସମୟରେ ପ୍ରଚୋଦିତ କରେ। ଏଗୁଡ଼ିକ ପାଠ ମାଧ୍ୟମରେ, ବହି ମାଧ୍ୟମରେ ସବୁ ସମ୍ଭବ ନୁହେଁ, ପାଠ୍ୟପୁସ୍ତକ ମାଧ୍ୟମରେ। ତେଣୁ ତା ବାଦ ଆହୁରି ଅନେକ ଜ୍ଞାନର କେନ୍ଦ୍ର ଅଛି। କେବଳ ସ୍କୁଲ ବା ପାଠ ବହି, ଯେଉଁ ବ୍ୟାଗ୍ ଆମର ଆଜିକାଲି ପିଲା କାନ୍ଧରେ ପକେଇକି ସ୍କୁଲ ଯାଉଛନ୍ତି, ଏଗୁଡ଼ିକ ଜ୍ଞାନର ଚରମ ମାର୍ଗ ନୁହେଁ। ତା ବାଦ ଅନେକ ଆହୁରି ମାର୍ଗ ଅଛି। ଗପ ଗଳ୍ପ କଥନ ଛଳରେ ବହୁତ କଥା ଶିକ୍ଷା ଦିଆଯାଉଥିଲା ଆଗେ, ଏବେ ସେଇ ଜିନିଷଟା କମି କମି ଯାଉଛି। ତେଣୁ ତାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି।
ସ୍କୁଲ ପରୀକ୍ଷାରେ ମିଳୁଥିବା ନମ୍ବର ପିଲାର ଜୀବନର ମାନ ନିର୍ଦ୍ଧାରଣ କରିବ ବୋଲି ଅଭିଭାବକମାନେ ମନେ କରୁଛନ୍ତି। ଆପଣ କ'ଣ କହିବେ?
ଏଇଟା ଗୋଟେ ଚମତ୍କାର ପ୍ରଶ୍ନ, ପ୍ରସଙ୍ଗ ଆପଣ ଉତ୍ଥାପନ କଲେ ଯେ ଆଜିକାଲି ପିଲାମାନେ, ଆମ ସମୟରେ 98%, 99% କେହି ରଖୁନଥିଲେ। ଯିଏ 70-80% ରଖୁଥିଲା, ସେ ମଧ୍ୟ ଭଲ ଷ୍ଟୁଡେଣ୍ଟ ରୂପେ ପରିଗଣିତ ହେଉଥିଲା। କିନ୍ତୁ ଆଜିକାଲି ଦେଖାଯାଉଛି ଯେ ଯଦି 99%ରୁ କମ୍ ରଖିଲା ଗୋଟେ ପିଲା, ତା ବାପା ମା ତାକୁ ଗାଳି କରୁଛନ୍ତି ଯେ ତୋର କ'ଣ ହେଲା ଯେ ତୁ 1% ତୋର କମିଗଲା। ଏବଂ ସେଇ ଚାପରେ ପିଲା ଅନେକ ସମୟରେ ଆତ୍ମହତ୍ୟା କରିବାକୁ ବି ବାଧ୍ୟ ହେଉଛନ୍ତି। ପିଲା ସେଇ ଚାପରେ ପାଠ ପଢ଼ୁଛନ୍ତି। ତେଣୁ ସବୁ ପିଲା ପାଠରେ ଏକ୍ସେଲ୍ ନ କରିପାରନ୍ତି, କିନ୍ତୁ ତାଙ୍କର ଅନ୍ୟାନ୍ୟ ସ୍କିଲ୍ ଥାଇପାରେ। ସେ ସ୍କିଲ୍ ଗୁଡ଼ାକୁ ଡେଭଲପ୍ କରିବା ମଧ୍ୟ ଜରୁରୀ ଅଛି। ତେଣୁ ଆଜିକାଲି ସାଇକୋ ଯେଉଁମାନେ ଆନାଲିଷ୍ଟ ମାନେ ଅଛନ୍ତି, ପିଲା ଶିଶୁ ମନସ୍ତତ୍ଵ ଉପରେ କାମ କରୁଛନ୍ତି, ସେମାନେ କହୁଛନ୍ତି ଯେ ପାଠ ପଢ଼ିକି ଯେ 99% ରଖିଛି, ସେ ଜୀବନରେ ସକ୍ସେସଫୁଲ୍ ହେବ ଏମିତି କିଛି ଗ୍ୟାରେଣ୍ଟି ନାହିଁ। ଫେଲ୍ ବି ହେଇପାରେ। କିନ୍ତୁ କ୍ଲାସ୍ରେ ଯେଉଁମାନେ ବ୍ୟାକ୍ ବେଞ୍ଚର୍ସ ଥିବେ, ସେମାନେ ମଧ୍ୟ ପରବର୍ତ୍ତୀ ଜୀବନରେ ବହୁତ ଉପରକୁ ଉଠିଥିବାର ଲକ୍ଷ୍ୟ କରାଯାଉଛି। ତେଣୁ ପାଠ ସବୁବେଳେ 99% ରଖିବା ଆଦୌ ଜରୁରୀ ନୁହେଁ। ଯଦି ଜଣେ ପିଲା, ତେନ୍ଦୁଲକର 99% କେଉଁଠି ରଖୁନଥିଲା, କିନ୍ତୁ is a icon. ତାକୁ ସମସ୍ତେ ଫଲୋ କରିବେ ନିଶ୍ଚିତ ଭାବରେ। କିନ୍ତୁ ଆହୁରି ଅନେକ ଲୋକ ଅଛନ୍ତି, ଅନେକ ବଡ଼ ବଡ଼ ଚିତ୍ରଶିଳ୍ପୀ ଅଛନ୍ତି। ରବୀନ୍ଦ୍ରନାଥ ଠାକୁର ତ ପଞ୍ଚମ ଶ୍ରେଣୀ ଯାଏ ପାଠ ପଢ଼ିଥିଲେ। ଏମିତି ଆହୁରି ବହୁତ ଲୋକ, ବିଶିଷ୍ଟ ଲୋକ ଅଛନ୍ତି, ଯେଉଁମାନେ ତାଙ୍କ ଜୀବନରେ ପାଠ ରେ ସେମିତି ଏକ୍ସେଲ୍ କରିପାରିନଥିଲେ, କିନ୍ତୁ ପରବର୍ତ୍ତୀ ଜୀବନରେ ସେମାନେ ଏକ୍ସେଲ୍ କରିଛନ୍ତି। ଜଣେ ଭଲ ସୈନିକ ହେବା ପାଇଁ ପାଠ କ'ଣ ଦରକାର? ଜଣେ ଭଲ ଚିତ୍ରଶିଳ୍ପୀ ହେବା ପାଇଁ, ଭଲ ଜଣେ ସିଙ୍ଗର ହେବା ପାଇଁ, ଭଲ ଜଣେ ରାଇଟର ହେବା ପାଇଁ କିଛି ପାଠର ସେମିତି ଗୁରୁତ୍ୱ ନାହିଁ। ଜୀବନକୁ କେତେ କିଏ ଉପଲବ୍ଧି କରିଛି, ତା ଉପରେ ନିର୍ଭର କରୁଛି ସେ ଜୀବନରେ କେତେ ହାସଲ କରିପାରିବ। ତେଣୁ ଆମେ ସବୁବେଳେ ମାର୍କ ଏଇଥିପାଇଁ ଗୁରୁତ୍ୱ ଦେଉଛୁ ଯେ ଆମେ ପିଲାକୁ ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ହେବାକୁ ଚାହୁଁନୁ। ଆମେ ଚାହୁଁଛୁ ପିଲା ଗୋଟେ ଭଲ ରୋଜଗାରକାରୀ, ମାନେ ଅର୍ଥକାରୀ, ଉତ୍ପାଦନଶୀଳ ଗୋଟେ ପ୍ରଡ଼କ୍ଟ ହଉ। ତେଣୁ ଆମେ ଚାହୁଁଛୁ ଆମ ପୁଅ ଝିଅ ପାଠ ପଢ଼ନ୍ତୁ, 99% ସ୍କୋର କରନ୍ତୁ, ତାପରେ ଭଲ ଚାକିରି ପାଇଯାଆନ୍ତୁ ଏବଂ ଯେମିତି ATM ମେସିନ୍ରେ କାର୍ଡ଼ ପୁରେଇଲେ ଟଙ୍କା ବାହାରୁଛି, ସେମିତି ଆମେ ତାଙ୍କୁ ଫୋନ୍ କଲେ, ଦାବି କଲେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରୁ ଟଙ୍କା ଆମ ପାଖକୁ ଆସିବ। ଆମ ଭିତରେ ଗୋଟେ ଅର୍ଥକାରୀ ଇଣ୍ଟରେଷ୍ଟ ଅଛି। ତେଣୁ ଆମେ ପିଲାକୁ ପୂର୍ଣ୍ଣାଙ୍ଗ ମଣିଷ ହେବା ପାଇଁ ଇଚ୍ଛା ନ କରି ଆମେ ଗୋଟେ ଭଲ ସେ ଗୋଟେ ମନିଡ୍ ମ୍ୟାନ୍ ହଉ, ଏକଥା ଆମେ ଚାହୁଁଛୁ। ସେ ଗୋଟେ ତା ଭିତରେ ଗୋଟେ ମଣିଷ ପଣିଆ କେବେ ପ୍ରତିରୋପଣ କରିବା ପାଇଁ ଆମେ ଚେଷ୍ଟା କରିନୁ। ଆମେ ଚେଷ୍ଟା କରୁଛୁ ଅର୍ଥ ଉତ୍ପାଦନକାରୀ ଗୋଟେ ଅନୁଷ୍ଠାନ ସେ ହଉ, ଗୋଟେ ATM machine ହଉ।
ଏହି ପରିପ୍ରେକ୍ଷୀରେ ସ୍କୁଲମାନଙ୍କର ଭୂମିକା କ'ଣ ରହିବା ଉଚିତ? ମାନେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ସେମାନେ କିପରି ଭାବରେ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିପାରିବେ ଆଉ କେଉଁଠି କିପରି ଗପକୁ ଖଞ୍ଜି ପିଲାର ଭାବନା ଶକ୍ତିର ବିକାଶ କରିପାରିବେ?
ସ୍କୁଲ ଗୁଡ଼ିକ ଗୋଟେ ମାଟି ଗୁଡ଼ିର ଅନୁଷ୍ଠାନ, ସିମେଣ୍ଟ ଇଟାରେ ତିଆରି ହେଇଥିବା ଗୋଟେ ଅନୁଷ୍ଠାନ। ତା ଭିତରେ ଯେତେବେଳେ ଶିକ୍ଷକଙ୍କର ଆତ୍ମୀୟତା ପ୍ରକାଶ ପାଏ, ସେଠାରେ ଟିକେ ମାନବୀୟ ସ୍ପର୍ଶ ଆସେ। ନହେଲେ ସେଟା ଗୋଟେ ସରକାରୀ ଅନୁଷ୍ଠାନ, ସେଥିରେ ତାର ବେଶୀ ହୃଦୟର ଆବେଦନ କିଛି ବିଶେଷ ନଥାଏ। ତେଣୁ ତାକୁ ଯେଭଳି ଭାବରେ ଚଳାଯିବ, ସେ ସେଭଳି ଭାବରେ ଚାଲିବ। ଯଦି ଆମେ ଚାହିଁବା ଯେ ତା ଭିତରେ ଏସବୁ ଜିନିଷ ହଉ ବୋଲି, ତାହେଲେ ନିଶ୍ଚିତ ଭାବରେ ହେବ। ମୋର ଗୋଟେ ଅନୁଭୂତି ମନେ ପଡ଼ୁଛି। ମୁଁ କିଛି ଦିନ ପାଇଁ ମୁଁ ଶିକ୍ଷା ବିଭାଗରେ କାମ କରୁଥିଲି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ହିସାବରେ ମୁଁ ନୟାଗଡ଼ରେ ଥିଲି। ସେତେବେଳେ ମଧ୍ୟ ଆମେ ବିଭିନ୍ନ ଇନୋଭେଟିଭ୍ ୱାର୍କସ୍ ଯେଉଁ ଆମର କରିବା ପାଇଁ ଆମକୁ କୁହାଯାଏ, ଆମେ ଗୋଟେ ଇନୋଭେଟିଭ୍ ୱାର୍କସ୍ ଆରମ୍ଭ କରିଥିଲୁ ଯେ ପ୍ରତି ଗାଁରେ, ପ୍ରତି ସ୍କୁଲରେ ଯଦି 100 ପିଲା ଅଛନ୍ତି, ତାହେଲେ ନିଶ୍ଚୟ 100 ବୁଢ଼ୀ ମା, 100 ବୁଢ଼ା ବାପା, ଜେଜେବାପା ଥିବେ, ଗାଁରେ ବସିଥିବେ, ଆଇଡଲ୍ ବସିଥିବେ। ଏବଂ ସେମାନେ ୟୁଜୁଆଲି ଆଇଡଲ୍ ବୋଲି ତାଙ୍କୁ ସମସ୍ତେ ଧରି ନିଅନ୍ତି। ସେମାନେ କେଉଁ କାମ କରୁ, ଫିଜିକାଲ୍ କାମ କରିପାରିବେ ନାହିଁ ବା ଅନ୍ୟ କୌଣସି ଅଫିସ୍ ଯାଇପାରିବେନି, ବିଲକୁ ଯାଇପାରିବେନି, ଦୋକାନରେ ବସିପାରିବେନି, କୌଣସି କାମ କରିପାରିବେନି। ବସିକି କେବଳ ଘରେ ବସିବା ଛଡ଼ା ଆଉ ତାଙ୍କ ପାଖରେ କିଛି କାମ ନଥାଏ। ସେମାନେ ନିଜକୁ ଅଲୋଡ଼ା ବୋଲି ଅନେକ ସମୟରେ ଭାବନ୍ତି ଏବଂ ଅନ୍ୟମାନେ ବି, ସମାଜର ଅନ୍ୟ ଲୋକମାନେ ବି ତାଙ୍କୁ ଅଲୋଡ଼ା ବୋଲି ଭାବିଥାନ୍ତି। କିନ୍ତୁ ସେଇ ଯେଉଁ ଗଳ୍ପ କଥନର ସ୍କିଲ୍ଟା ତାଙ୍କ ଭିତରେ ଯେଉଁ ଅଛି, ସେଇଟାକୁ ଟ୍ୟାପ୍ କରାଯାଇପାରିବ ବୋଲି ଆମେ ଚିନ୍ତା କଲୁ ଏବଂ ଆମେ କହିଲୁ ଯେ ଶନିବାର ଦିନ ପିଲାମାନେ ଯେତେବେଳେ ସ୍କୁଲକୁ ଆସିବେ, ତାଙ୍କ ଜେଜେମା ଜେଜେବାପାମାନଙ୍କୁ ସାଙ୍ଗରେ ଧରିକି ଆସିବେ। ତ ସେମାନେ ଗୋଟେ ଦିନ ଅନ୍ତତଃ ତାଙ୍କର ୟୁଟିଲାଇଜ୍ ହେଲା ବୋଲି ସେମାନେ ଜାଣିବେ, ଆସିକି ପିଲାଙ୍କ ସାଙ୍ଗେ ବୁଲିବେ, ଯିବେ। ଏବଂ ସେଇ ଜେଜେବାପା ଜେଜେମାନେ ସ୍କୁଲକୁ ଯେଉଁ ଆସିବେ, ସେଇଠି ପ୍ରତି ଗଛ ମୂଳେ 5 ଜଣ ପିଲାଙ୍କୁ, 10 ଜଣ ପିଲାଙ୍କୁ ଧରି କିଏ କ୍ଲାସ୍ ରୁମ୍ ଭିତରେ ବସିକି, କିଏ ବରଣ୍ଡାରେ ବସିକି ଗପ ଶୁଣାଇବା ଆରମ୍ଭ କରିବେ। ପିଲାମାନଙ୍କ ପାଖରେ ବି ଅପସନ୍ ରହିବ, ମାନେ କେଉଁ ଜେଜେବାପା ପାଖରୁ, କେଉଁ ଜେଜେବାପା ପାଖରୁ ଗପ ଶୁଣିବେ। ସବୁଦିନ ନିଜ ଜେଜେମା ପାଖରୁ ଗପ ଶୁଣିବେ ବୋଲି ମାନେ ନାହିଁ, ଅନ୍ୟ ଜେଜେମା ପାଖରୁ ମଧ୍ୟ ଗପ ଶୁଣିପାରନ୍ତି। କାହା ପାଖରେ କେତେ ଭଲ ଗପ ହେଉଛି, ତା ଉପରେ ତାଙ୍କର ଡିମାଣ୍ଡ ବଢ଼ିବ ଏବଂ ସେମାନେ ମଧ୍ୟ ନିଜକୁ ଅଲୋଡ଼ା ବୋଲି ଆଉ ଫିଲ୍ କରିବେନି। ୟା ଦ୍ୱାରା ଦୁଇଟା ଜିନିଷ ହେବ। ପିଲାମାନେ ଗପ ଶୁଣିବାର ସୁଯୋଗ ପାଇଲେ, ଜେଜେବାପା ଜେଜେମାମାନେ ଯେଉଁମାନେ କି ନିଜକୁ ଅଲୋଡ଼ା ବୋଲି ଭାବିଥିଲେ, ସେମାନେ ମଧ୍ୟ ତାଙ୍କୁ କେହି ଲୋଡ଼ୁଛି, କେହି ଖୋଜୁଛି, ଏ ଜିନିଷ ବି ତାଙ୍କ ଭିତରେ ଆସିବ। ସେମାନଙ୍କ ଭିତରେ ଗୋଟେ ପ୍ରତ୍ୟୟ ସୃଷ୍ଟି ହେବ, ନାଇଁ ନା, ମୋର ବି ସମାଜରେ କିଛି ଏପର୍ଯ୍ୟନ୍ତ ବାକି ରହିଯାଇଛି କାମ, ଯେଉଁଟା ମୁଁ କରିପାରିବି। ତେଣୁ ଏଥିରେ ଉଭୟଙ୍କୁ ୟୁନାଇଟ୍ କରିକି ଆମେ ଏଇଟା ଆରମ୍ଭ କରିଥିଲୁ ଏବଂ ଗୋଟେ ବହୁତ ଭଲ ମାନେ ଗୋଟେ ରେଜଲ୍ଟ ଆମକୁ ଦେଇଥିଲା। ଆମେ ବର୍ଷ ଶେଷରେ ଗୋଟେ ପିଲାଙ୍କ ଭିତରେ ଗୋଟେ ଯାହା ଗପ ଶୁଣିଥିଲ ଏ ବର୍ଷ ଯାକ, ତା ଭିତରୁ ଯେଉଁ ଗପଟି ତୁମର ମନେ ରହିଛି ଲେଖ ବୋଲି ଗୋଟେ ପ୍ରତିଯୋଗିତା ଆମେ କରିଥିଲୁ ଏବଂ ବହୁତ ପିଲା ଭଲ ଭଲ ଗପ ମଧ୍ୟ ଲେଖିଥିଲେ। କିଛି ପିଲା ସେ ଯେଉଁ ଗପ ଶୁଣିଥିଲେ ତାକୁ ଆଉ କିଛି ବଢ଼େଇକିରି ମଧ୍ୟ ନିଜ ଇମାଜିନେସନ୍ ପ୍ରୟୋଗ କରିକି ମଧ୍ୟ ଗପ ଲେଖିଥିଲେ। ଆମେ ପୁରସ୍କାର ପ୍ରତିଯୋଗିତା ତାଙ୍କ ପାଇଁ କରିଥିଲୁ, ପୁରସ୍କାର ବି ଦେଇଥିଲୁ। It is very good experiment. ସେଟାକୁ ଆହୁରି ବୃହତ୍ତର ଆକାରରେ ମଧ୍ୟ କରାଯାଇପାରିବ।
ଆଜ୍ଞା, ବହୁତ ସୁନ୍ଦର ଆକ୍ଟିଭିଟିଜଟି କରେଇଥିଲେ ଏବଂ ଏଇଟା ରେଗୁଲାର ଇଣ୍ଟରଭାଲରେ ହେଲେ ବି ବହୁତ ପିଲା ଏ ବିଷୟରେ ଜାଣିପାରିବେ।
ଆମେ ପ୍ରାୟ କରିଥିଲୁ। ଏବେ ଆମେ ଶିଶୁ ଲେଖାରେ ମଧ୍ୟ ସେଇ ଜିନିଷଟି ଆରମ୍ଭ କରିବାକୁ ଚାହୁଁଛୁ। ଶିଶୁ ଲେଖା ଶିଶୁଙ୍କ ପାଇଁ, କେବଳ ଶିଶୁଙ୍କ ପାଇଁ ନୁହେଁ, ଶିଶୁଙ୍କ ଦ୍ୱାରା ମଧ୍ୟ ହେବା ଦରକାର। ତେଣୁ କେବଳ ବଡ଼ ଲୋକମାନେ ଗପ ଲେଖିବେ ଏବଂ ଶିଶୁମାନେ ତାକୁ ପଢ଼ିବା ପାଇଁ ବାଧ୍ୟ ହେବେ, ଏ ଅପସନ୍ ନ ରଖିକି ଆମେ ଚାହୁଁଛୁ ପିଲାମାନେ ମଧ୍ୟ କିଛି ଗପ ଲେଖିକି ପଠାନ୍ତୁ। ତାହେଲେ ତାଙ୍କ ଭିତରେ କ୍ରିଏଟିଭିଟିଟା ସୃଷ୍ଟି ହେବ। ନହେଲେ ଆସନ୍ତା 20 ବର୍ଷ ପରେ, ଆଉ 10 ବର୍ଷ ପରେ, 20 ବର୍ଷ ପରେ ଗପ ଶୁଣିବା ଲୋକ, ପଢ଼ିବା ଲୋକ କେହି ନଥିବେ।
ଗପ ତ ଖାଲି ଗପ ନୁହେଁ, ଏହାଦ୍ୱାରା ଭାଷାର ବିକାଶ ମଧ୍ୟ ହୋଇଥାଏ। ନିଜ ମାତୃଭାଷାରେ ଗପଟେ ଶୁଣିଲେ ପିଲା ଅତି ଖୁସି ହୋଇଥାଏ। ଆଜିର ଦିନରେ ଯେଉଁଠି ଘରେ ଘରେ ଇଂରାଜୀ ମିଡ଼ିୟମ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ମାତୃଭାଷାରେ ଗପ ଶୁଣିବା, ଶୁଣେଇବା ଏହା ଭାଷାକୁ ବଞ୍ଚେଇ ରଖିବାର ଏକ ମାଧ୍ୟମ ସାଜିଛି।
ବାସ୍ତବରେ ଗୋଟେ ପିଲା ବର୍ତ୍ତମାନ ତା ଜୀବନକୁ ଯଦି ଆମେ ଅନୁଧ୍ୟାନ କରିବା, ସେ ସକାଳ 6ରେ ଉଠିଲେ 7ରେ ସ୍କୁଲ ପଳାଉଛି, ଫେରୁଛି ଆଫ୍ଟରନୁନ୍ରେ 4ଟା 4:30 ବେଳକୁ ଫେରୁଛି। ଦିନରେ 8 ଘଣ୍ଟା 10 ଘଣ୍ଟା କାଳ ସେ ସ୍କୁଲରେ ରହୁଛି, ଯେଉଁଠିକି ଇଂଲିଶ ମିଡ଼ିୟମରେ ପଢ଼ା ହେଉଛି। ତାର ସାଙ୍ଗସାଥିମାନଙ୍କ ସାଙ୍ଗରେ ଯେତେବେଳେ ସେ କଥା ହେଉଛି, ଶିକ୍ଷକମାନଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହେଉଛି, ଇଂରାଜୀରେ କଥାବାର୍ତ୍ତା ହେଉଛି। ଇଭେନ୍ ଘରକୁ ଯେତେବେଳେ ଫେରୁଛି, ଯଦି କିଏ ଘରେ ଗେଷ୍ଟ ଆସିଗଲେ, ବାପା ମା ତାକୁ କହିବେ, ଏନକରେଜ୍ କରିବେ, ତୁ ଇଂଲିଶରେ କହ, ସୋ that ପ୍ରମାଣିତ କରିବାକୁ, ଦେଖାଇବାକୁ ସେମାନେ ଚାହାନ୍ତି ଯେ ମୋ ପିଲା ଏତେ ଭଲ ଇଂଲିଶ କହିପାରୁଛି। ତେଣୁ ଇଏ ଗୋଟେ ପ୍ରତିଯୋଗିତାର ବର୍ତ୍ତମାନ ମାହୋଲ ଭିତରେ ପିଲା ସବୁବେଳେ ଇଂଲିଶରେ କହିବା ପାଇଁ ବାଧ୍ୟ ହେଉଛି କୌଣସି ନା କୌଣସି ପ୍ରକାରେ। କେତେବେଳେ ପ୍ରତ୍ୟକ୍ଷ ଭାବରେ, କେତେବେଳେ ପରୋକ୍ଷ ଭାବରେ ତାକୁ ଉତ୍ସାହିତ କରାଯାଉଛି ଇଂଲିଶରେ କହିବା ପାଇଁ। କିନ୍ତୁ ଓଡ଼ିଆରେ କହିବା ପାଇଁ ତାର ସୁଯୋଗ ନାହିଁ ବା ତା ସାଙ୍ଗରେ କେହି କଥାବାର୍ତ୍ତା ହେବା ପାଇଁ ଲୋକ ନାହାନ୍ତି। ତା ସହିତ କଥାବାର୍ତ୍ତା ହେଲେ କେବଳ ତା ବାପା କିମ୍ବା ମା ତା ସାଙ୍ଗେ ଓଡ଼ିଆରେ କଥାବାର୍ତ୍ତା ହେଇପାରିବେ। ଏବଂ ସେମାନେ ମଧ୍ୟ ଅନେକ ସମୟରେ କାଳେ ଆମେ ଓଡ଼ିଆରେ କଥାବାର୍ତ୍ତା କଲେ ତାର ଇଂଲିଶ ଅଭ୍ୟାସଟା ଛାଡ଼ିଯିବ, ସେ ଭୟରେ ତାକୁ ମଧ୍ୟ ସେମାନେ ଓଡ଼ିଆରେ କହିବା ପାଇଁ ବେଶୀ ଏନକରେଜ୍ କରୁନାହାନ୍ତି। ତ ନର୍ମାଲ କଥାବାର୍ତ୍ତା ତ ପିଲା ଆଉ ହେବ କେତେବେଳେ? ଅନ୍ତତଃ ତାର ଇମାଜିନେସନ୍ ଭିତରେ କିଛି ଓଡ଼ିଆ ୱାର୍ଡ଼ ରହିବାକୁ, ଓଡ଼ିଆ ଚଳଣି ପ୍ରଚଳଣି ଯେଉଁ ବିଭିନ୍ନ ତ ଆମର ଐତିହ୍ୟ ପରମ୍ପରାର ଜିନିଷ ତା ଭିତରେ ରହିବାକୁ ହେଲେ ତାକୁ ଓଡ଼ିଆରେ ଗପ କହିବା ଛଡ଼ା ଆଉ କିଛି ଉପାୟ ନାହିଁ। ଗପ କହିଲେ ତାରି ଭିତରେ ଆମେ ମଣ୍ଡା ପିଠା କଥା କହିପାରିବା, ବୁଢ଼ୀ ଅସୁରୁଣୀ କଥା କହିପାରିବା, ପକ୍ଷୀରାଜ ଘୋଡ଼ା କଥା କହିପାରିବା, ସେଠି ଯେଉଁ କି ଫୁଲ ସବୁ ଶୁଙ୍ଘିଦେଲେ ଯେତେବେଳେ ମାଲିଆଣୀ ବୁଢ଼ୀ କଥା କହିପାରିବା। ଏଗୁଡ଼ା ସବୁ ଓଡ଼ିଆ ପରମ୍ପରାରେ ଯେଉଁ ସବୁ କାହାଣୀ ସବୁ ରହିଛି, ରଜ ଦୋଳି କଥା କହିପାରିବା, ବିଭିନ୍ନ ପ୍ରକାରର କଥା ତାକୁ କହିହେବ। ଆପଣ ଯେତେବେଳେ ଗୋଟେ ପକ୍ଷୀରାଜ ଘୋଡ଼ା କଥା କହିବେ, ସେ ନିଶ୍ଚୟ ଇମାଜିନ୍ କରିବ, ଘୋଡ଼ାଟେ ତ ମୁଁ ଦେଖିଛି, ପକ୍ଷୀରାଜ ଘୋଡ଼ାଟା କେମିତି ହେଇଥିବ, ତାର ପକ୍ଷୀଟେ ଥିବ, ସେ ଉଡ଼ି ଉଡ଼ି କେମିତି ଯିବ ଚଢ଼େଇଙ୍କ ଭଳିଆ, ନିଶ୍ଚୟ ଇମାଜିନେସନ୍ କରିବ। ସେ ସେତେବେଳେ ଆପଣଙ୍କ ମୁହଁରୁ ମୁହଁ ବୁଲେଇକି ଆକାଶ ଆଡ଼କୁ ଅନେଇବ ଏବଂ କଳ୍ପନା ନିଶ୍ଚୟ କରିବ। ଆପଣ ଯେତେବେଳେ କହିବେ ପାହାଡ଼ ଆରପଟେ ଗୋଟେ ରାଜ୍ୟ ଥିଲା, ଯେଉଁଠିକି ଅମୁକ ଥିଲା ସମୁକ ଥିଲା, ସେ ନିଶ୍ଚୟ ଦୂର ଦିଗ୍ବଳୟ ଆଡ଼କୁ ଅନେଇବ ଯେ ଏମିତିଆ ଗୋଟେ ପାହାଡ଼ଟେ କେଉଁଠି ତାକୁ ଦେଖାଯାଉଛି କି ନାହିଁ। ଇମାଜିନେସନ୍ଟାକୁ ତାର ଆମେ ପୁଲ୍ କରୁଛେ ଏବଂ ସେଠିକି ନେଇଯାଉଛେ, ତାକୁ ଗୋଟେ କଳ୍ପିତ ରାଜ୍ୟକୁ ତାକୁ ସେ ପିଲାକୁ କିଛି ସମୟ ପାଇଁ ନେଇଯାଉଛେ। ତେଣୁ ତା ମନ ଭିତରେ ନିଶ୍ଚିତ ଭାବରେ କେତେବେଳେ ନା କେତେବେଳେ ଯେତେବେଳେ ଅଶାନ୍ତି ଲାଗିବ, ବିରକ୍ତି ଲାଗିବ, ସେ କହିବ, ମୁଁ ସେମିତି ଗୋଟେ ପକ୍ଷୀରାଜ ଘୋଡ଼ାରେ ଚଢ଼ି କୁଆଡ଼େ ଉଡ଼ିଯାଆନ୍ତି କି, ମୁଁ ସେମିତି ଗୋଟେ କେଉଁ ରାଜ୍ୟର ରାଜା ହେଇଯାଆନ୍ତି କି। ଏଇସବୁ ଯେଉଁ କଳ୍ପନା ଗୁଡ଼ିକ, କଳ୍ପନା ଶକ୍ତିର ବିକାଶ ନ ହେବା ପର୍ଯ୍ୟନ୍ତ ସେ କେବଳ ତାର ଅଳ୍ପ କେଇ ଖଣ୍ଡ ବହି, ମୋବାଇଲ ଏବଂ କମ୍ପ୍ୟୁଟର ଭିତରେ ସେ ବନ୍ଦୀ ହେଇକି ସେ ପିଲା ରହୁଛି। କୂପ ମଣ୍ଡୁକ ଯେଉଁ ୱାର୍ଡ଼ଟି କୁହାଯାଏ, ବର୍ତ୍ତମାନର ପିଲାମାନେ ସେ ପୁସ୍ତକ ମଣ୍ଡୁକ ହେଇକିରି ରହିଯାଉଛନ୍ତି। ତେଣୁ ତାଙ୍କୁ ଆଉ ଥରେ କଳ୍ପନାର ଉଡ଼ାଣ ତାଙ୍କୁ ଦେବାକୁ ହେଲେ ଆମେ ଯେଉଁ ଅବଦୁଲ କାଲାମ ଯେଉଁ କହିଥିଲେ ଫ୍ଲାଇଟ୍ ଅଫ୍ ଇମାଜିନେସନ୍, ଏବଂ ରକେଟରେ ନିଆଁ ଲଗେଇଲେ ହିଁ ସେ ଉଡ଼ିବା ଆରମ୍ଭ କରିବ। ଆମେ ତା ଭିତରେ ସେ ନିଆଁ ଟିକକ ଲଗେଇବାକୁ ପଡ଼ିବ। ସେ ନିଆଁଟି ଗପ ମାଧ୍ୟମରେ ହୁଏତ ଆମେ ଲଗେଇ ପାରିବା।
ସାର୍, ଗପ ପିଲାକୁ ଗୋଟେ କଳ୍ପନା ରାଜ୍ୟକୁ ନେଇଯିବ ଏବଂ ତାର ଇମାଜିନେସନକୁ ଡେଫିନେଟଲି ଡେଭଲପ୍ କରୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ଏଇ କାର୍ଯ୍ୟକ୍ରମରେ କିଛି ସମୟ ଆମକୁ ଦେଇଛନ୍ତି ଏବଂ ଅଭିଭାବକମାନେ ଯେଉଁମାନେ ଏଇ କାର୍ଯ୍ୟକ୍ରମ ଦେଖୁଥିବେ, ପିଲାମାନେ, ସ୍କୁଲର ଯେଉଁମାନେ ଟିଚର ମାନେ ଅଛନ୍ତି, ସେମାନେ ବି ଏଇ କାର୍ଯ୍ୟକ୍ରମ ଦେଖିକି ଡେଫିନେଟଲି ପିଲାମାନଙ୍କୁ ଗପର ଆବଶ୍ୟକତା କେତେ ରହିଛି ସେ ସମ୍ପର୍କରେ ଜଣାଇବେ ଏବଂ ସେଇ ଉପରେ ପଦକ୍ଷେପ ମଧ୍ୟ ନେବେ। Thank you so much. ବହୁତ ବହୁତ ଧନ୍ୟବାଦ ସାର୍।
Thank you, ନମସ୍କାର।